ଏବେ ଆମେ ଫାଇନାଲି ବାହାରିବୁ। ୟାର ଟିକେ ଜ୍ୱର ହେଇଛି ତ, କାଲି ପାଖରୁ ଦେହ ତାତି ଯାଇଥିଲା ରାତିରେ। ତ ମୁଁ ଏବେ ବାହାରୁଛି, ଠିକ ଅଛି। ଗୁଡ୍ ମର୍ଣ୍ଣିଂ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ ଭଲରେ ଥାନ୍ତୁ। ତ ମୁଁ କାଲି ଭିଡ଼ିଓ ଛାଡ଼ି ପାରିଲିନି, କାଲି ମୋବାଇଲ ଟିକେ ଅସୁବିଧା ହେଇଥିଲା ମୋର। ଆଜି ହାଇ କହିଦିଅନ୍ତି। ହାଇ ସାଙ୍ଗମାନେ କହିଦେ।
ହାଇ ସାଙ୍ଗମାନେ।
କେମିତି ଅଛନ୍ତି? ଭଲ ଅଛନ୍ତି? ମୋର ଜଜ ହେଇଛି କହିଦେ। ଡାକ୍ତରଖାନା ଯିବୁ। ଏବେ ରହୁଛୁ କହିଦେ, ବାଇ ବାଇ। ଆସିଲେ କଥା ହବା କହିଦେ। ଏବେ ଆମେ ଫାଇନାଲି ବାହାରିବୁ। ୟାର ଟିକେ ଜ୍ୱର ହେଇଛି ତ, କାଲି ପାଖରୁ ଦେହ ତାତି ଯାଇଥିଲା ରାତିରେ। ତ ମୁଁ ଏବେ ବାହାରୁଛି, ଠିକ ଅଛି। ଚାଲ, ଆଗରେ ଆଗରେ ଚାଲ। ବିବୁ ମୋ ସହିତ ଯିବ, ବିବୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ୱେଷ୍ଟ ବେଙ୍ଗଲ ସୀମା ଏଇଟା। ତ ମୁଁ ଦେଖାଉଛି ଏଇଠି ହେଲା ବୁଲା ତ ଟିକେ କଥା କହୁଛି। ଏଇଠି ହେଉଛି ୱେଷ୍ଟ ବେଙ୍ଗଲ ସୀମା। ଏଇଠି ମୁଁ ଦେଖେଇ ଦଉଛି, ସାମ୍ନା ପଟେ ଦେଖାଉଛି ଏଇ ଜାଗାଟା। ଏପଟେ ଦେଖୁଥିବେ, ଏଇ ଯୋଉ ଖାଲଟା ଅଛି ଏଇଠି, ଏଇ ଜାଗା ଯୋଉ ଏଇଠି ହିଡ଼ ଅଛି, ଏଇଠି ଯୋଉ ଗଛ ଲାଇନ ଗୁଡ଼ା ସବୁ ଅଛି ଏଇଠି। ଏ ପାଖଟା ହେଉଛି ଓଡ଼ିଶା, ଏ ପାଖଟା ହେଉଛି ଆମର ୱେଷ୍ଟ ବେଙ୍ଗଲ, ଠିକ ଅଛି। ତ ଏପଟେ ଡାହାଣ ପଟେ ବୁଲଉଛି। ଏଇ ଜଙ୍ଗଲଟା ଯୋଉଟା ଯାଇଛି ଏଇଠି, ଏଇଟା ହେଉଛି ୱେଷ୍ଟ ବେଙ୍ଗଲ ଜଙ୍ଗଲଟା ପୁରା। ଏଇଟା ଯୋଉ କହୁନଥିଲି, ଏଇଟା ହେଉଛି କେନାଲ। ଏଠି ଜଙ୍ଗଲ ସୀମା ଏଇଟା ଦେଖୁନାହାନ୍ତି, ଏଇଟା ଦେଖୁଛନ୍ତି ତ, ଏଇଟା ଛୋଟ କେନାଲଟା ଯାଇଛି ଏଇଠି। ଏଇଠି ଯେତେ ବି ହାତୀ ଆସନ୍ତି ପାର ହେଇପାରନ୍ତି ନାହିଁ କି। ଭଲ ଲାଗୁଛି, ଯିବା ଚାଲ। ବର୍ତ୍ତମାନ ଏବେ ବାହାରିଲୁ। ତ ଏବେ ମୋ ସହିତ ବିବୁ ବି ଅଛି, ମୋ ପୁତୁରା ହବ ଇଏ। ତ ମୁଁ ତାକୁ ନେଇକି ଯାଉଛି, ତାକୁ ମୋବାଇଲ ଦେଉଛି, ସେ ରେକର୍ଡ଼ିଂ କରିବ ସାମ୍ନା ପଟେ, ଠିକ୍ ଅଛି।
ସରିଲା ପରେ ମୁଁ ବ୍ଲଗିଂ କରିବି, ଠିକ୍ ଅଛି। ବର୍ତ୍ତମାନ ଆମେ ମେଡ଼ିସିନ ନେଇସାରିଲୁ, ତାପରେ ଏବେ ଆମେ ଘରକୁ ଯାଉଛୁ। ତାପରେ ମୁଁ ଏଇଠି ପାଖରେ ଦେଖେଇବି ଯେଉଁଠି ବେଙ୍ଗଲ ଯେଉଁ ହାଟ ହୁଏ, ଆମର ଓଡ଼ିଶା ଲୋକ ସମସ୍ତେ ଆସନ୍ତି ହାଟକୁ, ସେଇଠି ମୁଁ ଦେଖେଇବି ଯାଇକି। ବର୍ତ୍ତମାନ ଆମେ ଛକରେ କିଛି ଖାଇ ନେବୁ, ତାପରେ ଘରକୁ ଯିବୁ। ଆଉ କି ନାମ ବୋଲା ଯାଏ? କି ବୋଲା ଯାଏ? ପରଟା। ଆମେ ବର୍ତ୍ତମାନ ପରଟା ଖାଇବୁ ଏଠି। ଏ ଜାଗାଟା ହଉଛି ନିଗଇ। ବାବୁ, ବାବୁ ଏଇଟା ଦେଖ, ହସି ଦଉଛି। ଖାଇବା ଖାଇବା, ହଁ ଖାଇବା। ପରଟା ବାବୁ ଖାଇବ, ବିବୁ ଖାଇବ। ଖାଇବୁ ଖାଇବୁ, ହାତ ଧୋଇଛୁ? ଟିକେ ଖାଇଦେ। ମିଠା ଖାଇବା, ମିଠା ମିଠା ଟିକେ ଖାଇବା। ଖାଇବୁନି? ହଉ ଠିକ ଅଛି। ବାବୁ ତ କିଛି ଖାଇଲାନି, ସେ କହିଲା ମିଠା ଖାଇବି, ତାକୁ ମିଠା ନେବା ପାଇଁ ପଡ଼ିବ, ତାପରେ ମିଠା ଖାଇବ ସେ। ତ ଦେଖିବା ମିଠା ଦୋକାନକୁ ଯିବା ଏବେ। ତ ବର୍ତ୍ତମାନ ଆମେ ସେଇ ମାର୍କେଟକୁ ଆସିଛୁ, ବେଙ୍ଗଲ ମାର୍କେଟ, ଯେଉଁଟା ଆମର ଓଡ଼ିଶାର ଲୋକ ବହୁତ ଆସନ୍ତି ଏଠିକି, ଏ ମାର୍କେଟକୁ। ବହୁତ ନିର୍ଭରଶୀଳ ଏ ମାର୍କେଟ ପୁରା। ଓଡ଼ିଶା ଲୋକ ପ୍ରବଳ ମାତ୍ରାରେ ଆସନ୍ତି ଏଠିକି ମାର୍କେଟ ହାଟ କରିବା ପାଇଁ। ଏଇଠି ମଙ୍ଗଳବାର ହିଁ ହାଟଟା ହୁଏ, ସବୁଠୁ ବଡ଼ ହାଟ। ଏଇଠି ଠାକୁର ବର୍ଣ୍ଣନା ଚାଲିଛି ସବୁ। ଏଇଠି ଦୁର୍ଗା ପୂଜା ବି ହୁଏ। ତ ବର୍ତ୍ତମାନ ଆମେ ଠାକୁର ଦେଖି ସାରିଲୁ। ବର୍ତ୍ତମାନ ବାବୁ ମିଠା ଖାଇବ, ମିଠା ତା ପାଇଁ ଆଣିକି ଆସିଛି। ମିଠା ଏଠି ବସିକି ଖାଇବୁ, ତାପରେ ଘରକୁ ଯିବୁ। ଆଉ ବସିଲା, ମିଠା ଖାଇବୁ? ଏ ବସିଛୁ ମିଠା ଖାଇବା ପାଇଁ। ବାବୁ ବି ମିଠା ଖାଇବ। ସେ କିଛି ଖାଇଲେ, ପରଟା ଖାଇଲାନି, ଆମେ ଖାଇଲୁ ପରଟା। ସେ ଖାଇଲାନି, ବୋକା ଛୁଆଟା ସେ। ଦେଖ ବୋକା ଛୁଆଟା ନା। ଏଠି ମିଠା ଅଛି, ଖା, ଖାଇଦେ।
ଖା।
ଆଉ ସାଙ୍ଗମାନଙ୍କୁ ଦବୁନି? ଏଠି ଦେ, ସାଙ୍ଗମାନଙ୍କୁ ଟିକେ ଦେଇଦେ, ଏମିତି କରିଦେ। ଏଇଠି ଦେ ଟିକେ। ଦେବୁନି? ମିଠା ଲାଗୁଛି, ଭଲ ଲାଗୁଛି। ହୁଁ, ଦେ ଟିକେ ବାବୁ, ମତେ ଟିକେ ଦେ ଦେ। ନା, ମୁଁ ଖାଇନି, ଦେ। ନା, ଖାଇନି। ହୁଁ, ଖାଇନି ମୁଁ, ଦେ ଟିକେ। ଖାଇଛି। ଜଲ୍ଦି ଖାଇଦେ, ପଳେଇବା ଘରକୁ। ଘରେ ଖେଳିବା। ମେଡିସିନ ଖାଇବୁନି କି? ଖାଇବୁନି କି? ଖାଇବୁ ନା? ହୁଁ। ଆଉ ଟିକେ ଜଲ୍ଦି। ଆରେ ସେଗୁଡ଼ା ମାଡ଼ନି। ହେ ଦେଲା ଦେଲା ତ ସାରେ। ଉଠ ଉଠ, ଛିଡ଼ା ହୋ, ଛିଡ଼ା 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 ହୋ, ଛିଡ଼ା ହୋ, ଛିଡ଼ା ହୋ। ଗୋଡ଼ ହାତ ଧୋଇବା ସେଠି ଯାଇକି। ଖାଇ ସାରିଲୁ, ଏବେ ଘରକୁ ବାହାରିବୁ। ତ ପାଣି ବି ଆମେ ଆଣିନୁ, ହୋଟେଲ ଆଗରେ ଗୋଟେ ଟାଙ୍କି ଅଛି, ସେଠି ଟାଣି ପିଇବୁ ସେଠି ପାଣି।
ତା ଜୋତା ନେଇକି ଆସିଛି ନା? ଆମେ ଏବେ ପହଞ୍ଚିଗଲୁ ଓଡ଼ିଶା ବର୍ଡ଼ର। ଦେଖିଲେ ଆପଣ, ଏଇଟା ଅଛି ବେଙ୍ଗଲ, ସେପଟେ ଦେଖାଯାଉଛି ବେଙ୍ଗଲ। ସେଇ ହିଡ଼ଟା ଯୋଉଟା ବଡ଼ ଦେଖାଯାଉଛି, ସେଇଟା ହଉଛି ବେଙ୍ଗଲ ବର୍ଡ଼ର। ତ ବର୍ତ୍ତମାନ ଏବେ ଘରକୁ ପହଞ୍ଚିଲିଣି, ବହୁତ ଖରା ହେଉଥିଲା। ତ ଭାଇ ଭଉଣୀମାନେ, ଆଜି ପାଇଁ ଏତିକି ବ୍ଲଗ୍ ରହୁଛି। ଆପଣମାନେ ବି ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଠିକ୍ ଅଛି, ବାଏ ବାଏ, ଟାଟା।